ଜାଡୁ ଜାଡୁ ଚିଲାଇଲେ ଚେନ୍ନାଇ ଫ୍ୟାନ୍ସ। ଫିଲ୍ଡିଂ ବେଳେ କାନ୍ଦି ପକାଇଲେ ଜାଡେଜା। ପଡ଼ିଆ ମଝିରେ ମନେ ପକାଇଲେ ପୁରୁଣା ସ୍ମୃତି। ଆଇପିଏଲ୍ 2026ର ତୃତୀୟ ମ୍ୟାଚ୍ କେବଳ ଏକ ଖେଳ ନଥିଲା, ବରଂ ଏହା ଥିଲା ଆବେଗ, ଉତ୍ସାହ ଏବଂ ଭାବପ୍ରବଣତାର ଏକ ମହାସମର। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। କିନ୍ତୁ ପଡ଼ିଆରେ ଯାହା ଘଟିଲା, ତାହା କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଛୁଇଁ ଯାଇଛି। ବିଶେଷ କରି ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଦେଖିବାକୁ ମିଳିଥିବା ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଦେଇଛି। ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ଡିଲ୍ 19ତମ ସଂସ୍କରଣ ପୂର୍ବରୁ ଦେଖିବାକୁ ମିଳିଥିଲା। ଚେନ୍ନାଇ ସୁପର କିଙ୍ଗସର ଅତି ପ୍ରିୟ ଜାଡୁ ଅର୍ଥାତ୍ ରବୀନ୍ଦ୍ର ଜାଡେଜା ଏବଂ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ମଧ୍ୟରେ ଅଦଳବଦଳ କରାଯାଇଥିଲା। ଏହି ଟ୍ରେଡ୍ ପରେ ଉଭୟ ଦଳ ମଧ୍ୟରେ ଏହା ପ୍ରଥମ ମ୍ୟାଚ୍ ଥିଲା, ଯେତେବେଳେ ଜାଡେଜା ନିଜ ପୁରୁଣା ଦଳ ବିପକ୍ଷରେ ଗୋଲାପୀ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲେ। ସେତେବେଳେ ଚେନ୍ନାଇ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଦେଖିଲା ଭଳି ଥିଲା। ମ୍ୟାଚ୍ ଚାଲିଥିବା ସମୟରେ ଜାଡେଜା ନିଜର ଶାଣିତ ବୋଲିଂ ଜରିଆରେ ଚେନ୍ନାଇକୁ ବଡ଼ ଝଟକା ଦେଇଥିଲେ। ଗୋଟିଏ ଓଭରରେ ସେ ସରଫରାଜ ଖାନ ଏବଂ ଶିବମ ଦୁବେଙ୍କ ଭଳି ଦୁଇଟି ବଡ଼ ୱିକେଟ୍ ଅକ୍ତିଆର କରିଥିଲେ। ୱିକେଟ୍ ନେବା ପରେ ଜାଡେଜା ନିଜର ସେହି ପୁରୁଣା ବନ୍ଧୁକ ଚାଳନା ଶୈଳୀରେ ସେଲିବ୍ରେଟ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ମାତ୍ର 3 ଓଭର ବୋଲିଂ କରିଥିଲେ ମଧ୍ୟ ଖେଳର ଗତିପଥ ବଦଳାଇ ଦେଇଥିଲେ। କିନ୍ତୁ ପ୍ରକୃତ ଆବେଗପୂର୍ଣ୍ଣ ମୁହୂର୍ତ୍ତ ସେତେବେଳେ ଆସିଲା, ଯେତେବେଳେ ଜାଡେଜା ବାଉଣ୍ଡ୍ରି ଲାଇନରେ ଫିଲ୍ଡିଂ କରୁଥିଲେ। ସେ ସେଠାକୁ ଯିବା ମାତ୍ରେ ଷ୍ଟାଡିୟମରେ ଉପସ୍ଥିତ ଥିବା ହଜାର ହଜାର ଚେନ୍ନାଇ ଫ୍ୟାନ୍ସ ଜାଡୁ ଜାଡୁ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିଦେଇଥିଲେ। ନିଜର ଜର୍ସି ବଦଳି ଯାଇଥିଲେ ମଧ୍ୟ ଫ୍ୟାନ୍ସଙ୍କ ଏହି ନିସ୍ୱାର୍ଥପର ଭଲ ପାଇବା ଦେଖି ଜାଡେଜା ନିଜ କୋହ ସମ୍ଭାଳି ପାରିନଥିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଏହି ଭାବପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ରବୀନ୍ଦ୍ର ଜାଡେଜା 2012 ମସିହାରୁ ଚେନ୍ନାଇ ସୁପର କିଙ୍ଗସର ଏକ ଅଭିନ୍ନ ଅଙ୍ଗ ରହିଥିଲେ। ପ୍ରାୟ 12 ବର୍ଷ ଧରି ସେ ଏହି ଦଳ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଏମ୍ଏସ୍ ଧୋନିଙ୍କ ପରେ ଜାଡେଜା ହିଁ ସେହି ଖେଳାଳି ଥିଲେ, ଯାହାଙ୍କୁ ସିଏସ୍କେ ଫ୍ୟାନ୍ସ ସବୁଠାରୁ ଅଧିକ ଭଲ ପାଉଥିଲେ। 2023 ଆଇପିଏଲ୍ ଫାଇନାଲର ଶେଷ ଦୁଇଟି ବଲ୍ରେ ଚୌକା ଛକା ମାରି ସେ ଚେନ୍ନାଇକୁ ପଞ୍ଚମ ଥର ପାଇଁ ଚାମ୍ପିୟନ କରିଥିଲେ। ଏ ଐତିହାସିକ ଟ୍ରେଡ୍ ପଛର କାରଣ ମଧ୍ୟ ବେଶ୍ ରୋଚକ। ଧୋନିଙ୍କ ପରେ ଚେନ୍ନାଇକୁ ଜଣେ ଦକ୍ଷ ୱିକେଟ୍ କିପର ଓ ଭବିଷ୍ୟତର ଅଧିନାୟକ ଆବଶ୍ୟକତା ଥିଲା, ଯାହା ସଞ୍ଜୁ ସାମସନଙ୍କ ରୂପରେ ସେମାନେ ପାଇଲେ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ନିଜର ପୁରୁଣା ସୁପରଷ୍ଟାରକୁ ଫେରାଇ ଆଣି ନିଜ ସ୍ପିନ୍ ବିଭାଗକୁ ଅଧିକ ଶକ୍ତିଶାଳୀ କଲା। ଖେଳରେ ପରିବର୍ତ୍ତନ ସ୍ୱାଭାବିକ, କିନ୍ତୁ ଜାଡେଜାଙ୍କ ପ୍ରତି ଫ୍ୟାନ୍ସଙ୍କ ଏହି ଆବେଗ ସୂଚାଇ ଦେଉଛି ଯେ କେବଳ ଜର୍ସି ବଦଳିଲେ ସମ୍ପର୍କ ବଦଳିଯାଏ ନାହିଁ। Bureau report, Kanak digital.